ମୁଁ ହେଉଛି 2020 ମସିହା ଫେବୃଆରୀ 1 ତାରିଖରୁ ଆସ୍ପାୟାର ସହିତ ଜଡ଼ିତ ଥିଲି। 200-300 ଭିତରେ ପିଲାଙ୍କ ଭିତରେ ମୁଁ ହେଉଛି ଏଣ୍ଟ୍ରାନ୍ସ, ତିନି ପ୍ରକାର ଏଣ୍ଟ୍ରାନ୍ସ ଦେଇକି ମୁଁ କ୍ୱାଲିଫାଇ ହେଲି। ହେଲା ପରେ 5 ବର୍ଷ ଧରି ମୁଁ କାର୍ଯ୍ୟ କରି ଆସୁଥିଲି। ମୁଁ ଆମର ଘସିପୁରା ବ୍ଲକ, ମୋ ଘର ହେଉଛି ଖାଳେଇମଣ୍ଡା ପଞ୍ଚାୟତରେ, କିନ୍ତୁ ମୁଁ ଭଣ୍ଡାରିଆ ପଞ୍ଚାୟତରେ କାର୍ଯ୍ୟ କରୁଥିଲି। ଆଜି ପର୍ଯ୍ୟନ୍ତ ମୁଁ ସମସ୍ତ କାର୍ଯ୍ୟରେ ଯେତେ ବି ରୁଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଅଛି ଆମର NGO ତରଫରୁ, ଆଉ ସବୁ ଗୁଡ଼ାକ ମୁଁ ମାନିକି ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଥିଲି। କିନ୍ତୁ ସଡନଲି ସେମାନେ ଆମକୁ କୌଣସି କିଛି ନ ଜଣେଇକି ସଡନଲି ଆମକୁ କ'ଣ ନା ଆମର ରିନ୍ୟୁଆଲ୍ କଲେ ନାହିଁ, ଆମ ଅଫର୍ ଲେଟର୍ ରିନ୍ୟୁଆଲ୍ କଲେ ନାହିଁ। ଆଉ ସଡନଲି ଆମକୁ ଗ୍ରୁପରେ ମେଲ୍ ବି ନାହିଁ, କୌଣସି HR mail ନାହିଁ କି ବ୍ଲକ ତରଫରୁ କିଛି ଜଣେଇବାର ନାହିଁ। ସଡନଲି ଆମକୁ କ'ଣ କଲେ ନା ଆମକୁ ହେଉଛି କହିଲେ କ'ଣ ଗ୍ରୁପରେ ମେସେଜ ଦେଇ ଦେଉଛନ୍ତି। ଆମେ ଲାଷ୍ଟ ଡେ ୱାର୍କିଂ ଡେ ହେଉଛି ଆମର 31 ଯେଉଁ ଅଛି ଆମର ମାର୍ଚ୍ଚରେ ଆମେ କରିଛୁ। 3:30 4ଟା ଭିତରେ ଆମ ମେସେଜ ଗ୍ରୁପରେ ଛାଡ଼ିଛନ୍ତି କ'ଣ ନା ଏଇମାନଙ୍କୁ ବାହାର କରାଯାଇଛି ବୋଲି। ତାର ଆମକୁ କୌଣସି କାରଣ ଦର୍ଶେଇ ନାହାନ୍ତି। ଆମେ ଚାହୁଁଛୁ ସେମାନେ ବିନା କାରଣରେ କ'ଣ ପାଇଁ କଲେ? ଆମ ପାଖରେ ମଧ୍ୟ ପ୍ରୁଫ୍ ଅଛି, ଆମେ କ'ଣ ଆଚିଭ୍ କରେଇଛୁ ପିଲାଙ୍କୁ, ଇମ୍ପ୍ରୁଭ୍ କ'ଣ ହେଇଛି ଏବଂ ଆମେ ସବୁ ପ୍ରକାର ଆମ ପାଖରେ ଅଛି। ଯଦି କୌଣସି କମି ଆମ ପାଖରେ ଥିଲା, ଆମମାନଙ୍କୁ ମାସେ କିମ୍ବା 2 ମାସ ପୂର୍ବରୁ ଆମମାନଙ୍କୁ ଅବଜର୍ଭରେ ରଖାଯାଇଥିଲା କି BC, BLC କିମ୍ବା ଆମର ଯଦି ବ୍ଲକରେ ଯେତିକି ବି ଅଛନ୍ତି ଷ୍ଟାଫ୍ ଆମର, ତା ସହିତ ଯିଏ ଉପର ଲେବୁଲରେ ଅଛନ୍ତି ଷ୍ଟାଫ୍, ସେମାନେ ଆମ ପାଖକୁ ଯାଇଥିଲେ କି? ଯାଇନାହାନ୍ତି। ଆଉ କୌଣସି କିଛି ଆମକୁ ଲେଟର ମଧ୍ୟ ଦେଇନାହାନ୍ତି କି ମେଲ୍ କରିନାହାନ୍ତି। ତ ଯଦି କରିନାହାନ୍ତି, ତାହେଲେ ଆମକୁ କ'ଣ ପାଇଁ ସେମାନେ ଏତେ ଜଣଙ୍କ ଭିତରୁ ଯିଏକି ଗୋଟେ କହିଲେ ଏତେ ମାନେ ଡେଡିକେଟ୍ ହେଇକି କାମ କଲା ପରେ, ମୁଁ ଯେଉଁ କାମ କରିଥିଲି, ଯେତେବେଳେ LEP class ଚାଲିଥିଲା, ସେତେବେଳେ ମୋ ପିଲା ଦୁଇ ଜଣ ପିଲା ଆଦର୍ଶ ମୁଁ ପିଲାଙ୍କୁ ପାଇଛି। ଯେତେବେଳେ କରୋନା ପିରିୟଡ଼, ଯେତେବେଳେ କେହି ଜଣେ ଯାଉନଥିଲେ ବାହାରକୁ, ସେତେବେଳେ ମୁଁ ପିଲାଙ୍କୁ ନିଜେ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ମୁଁ ନିଜ ପାଖରୁ ପଇସା ଖର୍ଚ୍ଚ କରିକି ମୋତେ ପିଲା ଲୋକମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିଛି। ଆଜି ପର୍ଯ୍ୟନ୍ତ ସେ ଲୋକମାନଙ୍କ ପାଖରୁ ମଧ୍ୟ ଆମେ ଓପିନିଅନ୍ ନେଇପାରିବା।